ଜୁଏଲ ଓରାମ ବର୍ତ୍ତମାନ ବିଜୟୀ ହୋଇଛନ୍ତି, ବହୁ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି। ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଷଷ୍ଠ ଥର ଆପଣ ବିଜୟୀ ହୋଇଛନ୍ତି, ଆଉ ତାପରେ ଏଇ ବିଜୟୀର ଗୋଟେ ଅନ୍ୟ ସ୍ୱାଦ ମଧ୍ୟ ଅଛି, କାହିଁକି ଯେତେବେଳେ ଆପଣ ଏମ୍ପି ହିସାବରେ ଜିତୁଥିଲେ ସେତେବେଳେ ଓଡ଼ିଶାରେ ସରକାର ହେଇପାରୁନଥିଲା, ଏବେ ଦୁଇଟା ଯାକ ଅଛି, କେତେ ଖୁସି ସାର୍?
ଡବଲ ଇଞ୍ଜିନ୍ ସରକାର, ସେଥିପାଇଁ ବୋଲି ଧନ୍ୟବାଦ। ରାଜ୍ୟରେ ମୁଁ 2009ର ଗଠବନ୍ଧନ ଯେଉଁ ଭାଙ୍ଗିଲା, ଯେଉଁଦିନ ଗଠବନ୍ଧନ ଭାଙ୍ଗିଲା ସେ ଦୃଶ୍ୟ ମୋର ଏବେ ବି ମନେ ଅଛି। ଆପଣ ଚନ୍ଦନ ମିତ୍ର ଆଡ଼ଭାନୀଜୀଙ୍କୁ କଥାବାର୍ତ୍ତା କରାଇବା ପାଇଁ ଟେଲିଫୋନ୍ କନେକ୍ଟ କରିସାରିଥାନ୍ତି ଏବଂ ନବୀନ ପଟ୍ଟନାୟକକୁ ଟେଲିଫୋନ୍ ବଢ଼ାଉଥିଲା ବେଳେ ନବୀନ ପଟ୍ଟନାୟକ ଦରୱାଜା ବନ୍ଦ କରିଦେଇଥିଲେ। ସେ ଦୃଶ୍ୟଟା ଏବେ ବି ମୋର ମନେ ଅଛି। ଆମେ ଯେଉଁ ନବୀନ ପଟ୍ଟନାୟକକୁ ବିଜୁ ଜନତା ଦଳକୁ ବନେଇକିରି ଆମେ ସରକାର ଦେଇଥିଲୁ, ଆଉ ଏଇଥିପାଇଁ ତାଙ୍କୁ ଦେଇଥିଲୁ ଯେ କଂଗ୍ରେସ ଭ୍ରଷ୍ଟାଚାରୀକୁ ହଟେଇବା ପାଇଁ ଏବଂ ସୁଶାସନ ଦେବା ପାଇଁ, କିନ୍ତୁ ଏମାନେ କଂଗ୍ରେସଠୁ ବି ବଳିଗଲେ ଏବଂ ସେଥିପାଇଁ ଗୋଟେ ପରିବର୍ତ୍ତନର ଆବଶ୍ୟକ ଥିଲା। ଆଉ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଉ ଆପଣଙ୍କର ଅମିତ ଶାହଜୀ ଆମର ଗୃହମନ୍ତ୍ରୀ ଆସିକରି ଲୋକଙ୍କୁ ଯେଉଁ ଏପିଲ୍ କଲେ, ଲୋକମାନେ ତାକୁ ଗ୍ରହଣ କରିକିରି ପରିବର୍ତ୍ତନ କରିଛନ୍ତି। ଆମର ସରକାର ହେବାକୁ ଯାଉଛି ଓଡ଼ିଶାରେ, ସେଥିପାଇଁ ମୁଁ ଖୁସି ଅଛି। ମୁଁ ଷଷ୍ଠ ଥର ନିର୍ବାଚିତ ହେବାକୁ ଯାଉଛି, ହେଇନାହିଁ ରେଜଲ୍ଟ ପୁରା ଫାଇନାଲ୍, ତ ସେଥିପାଇଁ ମଧ୍ୟ ମୁଁ ସୁନ୍ଦରଗଡ଼ବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଜିଲ୍ଲାରେ ଆମର କିଛି ଦିଗ୍ଗଜ ନେତା ଭଲ ରେଜଲ୍ଟ ହେଇପାରିଲାନି ତାଙ୍କର। ଏଠି ଆମର କୁସୁମ ଟେଟେ, ଦିଲ୍ଲୀପ ରାୟ ଏବଂ ଶଙ୍କର ଓରାମ, ଏମାନେ ଆମର ସିଟିଂ ଏବଂ ବଡ଼ ନେତା ଥିଲେ, କଦାବାର ନେତାମାନେ ଥିଲେ, କିନ୍ତୁ ଆମେ ତାଙ୍କୁ ଜିତେଇ ପାରିନାହୁଁ, କିଛି କିଛି ଭୋଟରେ ଆମେ ରହିଯାଇଛୁ, ସେଥିପାଇଁ ଦୁଃଖ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଆମର ଭବାନୀ ଶଙ୍କର ଭୋଇ, ଦୁର୍ଗା ତନ୍ତ୍ରୀ ଏମାନେ ସବୁ ଜିତି ସାରିଲେଣି, ଅଲରେଡ଼ି ଡିକ୍ଲେୟାର ହେଇଗଲାଣି। ବାକି ଆହୁରି କାଉଣ୍ଟିଂ ଅଛି, ରାଜଗାଙ୍ଗପୁର କ'ଣ ହେବ କହି ହେଉନାହିଁ। ତ ଏ ସ୍ଥିତିରେ ଆମେ ଅଛୁ। ତଥାପି ଓଭରଅଲ୍ରେ ଓଡ଼ିଶାରେ ଯେହେତୁ ଆମର ସରକାର ହେବାକୁ ଯାଉଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଷଷ୍ଠ ଥର ବି ମୋତେ ଏଠି ଜିତେଇଛନ୍ତି ଲୋକମାନେ, ସେଥିପାଇଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଗୋଟେ ଦେଖନ୍ତୁ, ଆପଣ ନିହାତି ଭାବରେ ଆପଣ ଗୋଟେ ବହୁତ ବଡ଼ ମାର୍ଜିନରେ ଆପଣ ବିଜୟୀ ହେବାକୁ ଯାଉଛନ୍ତି, କାହିଁକି କଡ଼ା ଟକ୍କର ହେବ ବୋଲି ଯେମିତି କୁହାଯାଉଥିଲା, କିନ୍ତୁ ଅନ୍ୟପଟେ ଯଦି ଦେଖିବେ ବିଧାୟକମାନଙ୍କ କ୍ଷେତ୍ରରେ ଯେମିତି ଡବଲ ଇଞ୍ଜିନ୍କୁ ଏଠି ଚୁଜ୍ ହେଲାନି ଭଳିଆ ଲାଗୁଛି ସୁନ୍ଦରଗଡ଼।
ନାଇଁ, ସୁନ୍ଦରଗଡ଼ କ୍ଷେତ୍ରରେ ବି ଭଲ ଆମେ ଭୋଟ ପାଇଛୁ। ଆମେ ଯେଉଁଟା ହାରୁଛୁ ବହୁତ କମ୍ ଭୋଟର ରେ ହାରଜିତ ହେଉଛି, ଏଇଟା ବହୁତ ମାଇନେ ରଖେ ନାହିଁ। ଏଇଟା କେତେ କେତେବେଳେ ନିର୍ବାଚନ ପରିଚାଳନାରେ, କେତେ କେତେବେଳେ ପଲିଟିକାଲ ଇକ୍ୱେସନ୍ ଉପରେ ବି ଏଇଟା ନିର୍ଭର କରେ। ତ ସେ ଦୃଷ୍ଟିରୁ ଆମର କୌଣସି ଜାଗାରେ ଚୁକ୍ ହେଇଛି, ଆମେ ତାକୁ ସମୀକ୍ଷା ବୈଠକ କରିବୁ ଏବଂ ସମୀକ୍ଷା ବୈଠକ କଲା ପରେ ଆମେ କ'ଣ କରେକ୍ଟିଭ୍ ଆକ୍ସନ୍ ହେବ ସେଥିପାଇଁ ବୋଲିକିରି ଆଗକୁ ଚିନ୍ତା କରିବୁ।
ସାର୍, ଓଡ଼ିଶାରେ ସରକାର ହେଲା ପରେ ଫାଷ୍ଟ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଯେଉଁଟା କୁହାହେଇଛି, ଆପଣଙ୍କର ଚାବିକୁ ଖୋଜାଯିବ, ଆପଣଙ୍କର ଚିଟ୍ ଫଣ୍ଡ ପଇସା ଫେରାଯିବ ଏବଂ ଆପଣଙ୍କର ଯେଉଁ ଯୋଜନା ଲାଗୁ କରିବାର ଅଛି ସୁଭଦ୍ରା ଯୋଜନା ଲାଗୁ କରାଯିବ, ଆଉ 3100 ଟଙ୍କାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଘୋଷଣା କରାହେଇଛି ଧାନର, ଏଗୁଡ଼ା ସବୁ ଲାଗୁ କରାଯିବ। ଯେଉଁଟା
କେବଳ ଚାବି ଖୋଜାଯିବ ନା ଚାବି ରଖିଥିବା ଲୋକକୁ ବି ଭଲସେ ଖୋଜାଯିବ?
ହଁ, ନିଶ୍ଚୟ ସେଟା ବି ଖୋଜାଯିବ। ଯେଉଁ ଲୋକ ରଖିଛନ୍ତି ଆଉ ଯେଉଁ ଲୋକ ଏ ପ୍ରକାର ଇଏ କରିଛନ୍ତି ତାଙ୍କୁ ବି ଦେଖାଯିବ। ଚିଟ୍ ଫଣ୍ଡରେ କେଉଁ କେଉଁମାନେ ଖାଇଛନ୍ତି ତାଙ୍କୁ ବି ବର୍ତ୍ତମାନ ବାନ୍ତି କରିବାକୁ ପଡ଼ିବ ଆଉ ସେଟାକୁ ବାହାର କରିବାକୁ ପଡ଼ିବ।
ନିହାତି ଭାବରେ ଜୁଏଲ ଓରାମ ଗୋଟେ ବଡ଼ କଥା କହିଛନ୍ତି କି ସରକାର ଆସିଲା ପରେ ନିହାତି ଭାବରେ ଅନେକ ଯେଉଁ ପଦକ୍ଷେପ ରହିଛି ତାହା କରାଯିବ, କିନ୍ତୁ ଯେଉଁ ରତ୍ନଭଣ୍ଡାର ଚାବିକୁ ଖୋଜାଯିବ ଏବଂ ରତ୍ନଭଣ୍ଡାର ଚାବି କାହା ପାଖରେ ରହିଛି ତାକୁ ମଧ୍ୟ ଖୋଜାଯିବ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଚିଟ୍ଫଣ୍ଡରେ କେଳେଙ୍କାରୀ କରିଛନ୍ତି ସେମାନେ ବାନ୍ତି କରାଯିବ। ଏଭଳି ଏଇ କଠୋର ବାକ୍ୟ ବର୍ତ୍ତମାନ ଯାହା ଜୁଏଲ ଓରାମ ଦାମଙ୍କ ସହିତ ଆଲୋଚନା କରୁଥିଲେ। ତ ନିହାତି ଭାବରେ ଜୁଏଲ ଓରାମ ବିଜୟୀ ହୋଇଛନ୍ତି ଏବଂ ଆମ ସହିତ ଖୋଲାଖୋଲି ଆଲୋଚନା କଲେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।